ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ବିଷୟର ନାଁ ହେଉଛି ପୋଷଣ। ଏହି ପୋଷଣ ବିଷୟର ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା, ହେଲା। ଆଚ୍ଛା ଦେଖ, 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ ଦେଖିବା, ଫାଷ୍ଟ ଆଲୋଚନା କରିବା ନା। 1 ନମ୍ବର କ୍ୱେଶ୍ଚନ ଦେଇଛି, ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ଲେଖ। ଆମେ ଯୋଉ ଖାଦ୍ୟ ଖାଉଛେ, ସେଇ ଖାଦ୍ୟରେ କ'ଣ କ'ଣ ସବୁ ଉପାଦାନ ରହିଛି, ସେଗୁଡ଼ିକର ଆମେ ନାମ ଲେଖିବା, ହେଲା। କ'ଣ କ'ଣ ଉପାଦାନ ଅଛି ରେ? ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ ଥାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 କ'ଣ ଦେଇଛି ଦେଖ। ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି, ଏହା କାହିଁକି ସତ, କାରଣ ସହ ବୁଝାଅ। ତାହେଲେ ସେ କ'ଣ କହିଛି ନା ଜୀବଜଗତ କାମ କରିବା ପାଇଁ ସୂର୍ଯ୍ୟଙ୍କ ଠାରୁ ଶକ୍ତି ପାଇଥାନ୍ତି ନାଇଁ, ଆକୁ ଆମେ କାରଣ ସହ ବୁଝେଇବା। ଆସ, ଫାର୍ଷ୍ଟ ପଏଣ୍ଟ ଦେଖିବା ନା ସବୁଜ ଉଦ୍ଭିଦ ସୌର ଶକ୍ତିର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ସେ କରେ। ଏହି ଶ୍ୱେତସାରକୁ ଉଦ୍ଭିଦ ତଥା ପ୍ରାଣୀମାନେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଥାର୍ଡ ପଏଣ୍ଟ ଲେଖିବା, ପ୍ରାଣୀମାନେ ଖାଦ୍ୟରୁ ଶକ୍ତି ପାଆନ୍ତି, ତେଣୁ ଜୀବଜଗତ କାମ କରିବା ପାଇଁ ସୂର୍ଯ୍ୟଙ୍କ ଠାରୁ ହିଁ ଶକ୍ତି ପାଇଥାନ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା, କ'ଣ କହିଛି 3 ନମ୍ବର। 3 ନମ୍ବର ପ୍ରଶ୍ନ ଦେଇଛି ତମର କ'ଣ? ସ୍ୱଭୋଜୀ ଓ ପରଭୋଜୀ ପ୍ରତ୍ୟେକରୁ ତିନୋଟି ଲେଖାଏଁ ଉଦାହରଣ ଦିଅ। ଆଚ୍ଛା, ତାହେଲେ ସ୍ୱଭୋଜୀର ତିନୋଟି ଉଦାହରଣ ଦବା ଆଉ ପରଭୋଜୀର ତିନୋଟି ଉଦାହରଣ ଦବା। ଆଚ୍ଛା, ଫାଷ୍ଟ ଦେଖ ସ୍ୱଭୋଜୀ ହେଲା। ସ୍ୱଭୋଜୀ କ'ଣ ରେ? ନା ସ୍ୱଭୋଜୀ ହଉଛି ଶୈବାଳ, ଆମ୍ବ ଗଛ ଆଉ ଝାଉଁ ଗଛ, ହେଲା, ଆହୁରି ଅନେକ ହେଇପାରିବ। ଠିକ ସେମିତି ପରଭୋଜୀର କ'ଣ ହବ? କବକ, ନିର୍ମୂଳି, ଅପଘଟକ, ଏମିତି ଆହୁରି ଅନେକ, ଅପଘଟକ ବୀଜାଣୁ, ହେଲା, ଆହୁରି ଏମିତି ଅନେକ ହେଇପାରିବେ। ବୁଝିହେଲା? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 କ'ଣ ଦେଇଛି ଦେଖ। ପ୍ରଶ୍ନ ନମ୍ବର 4 ଦେଇଛି, ତୁମେ ମଣିଷକୁ ସ୍ୱଭୋଜୀ, ପରଭୋଜୀ ଓ ମୃତୋପଭୋଜୀ ମଧ୍ୟରୁ କେଉଁ ଶ୍ରେଣୀରେ ରଖିବ ଓ କାହିଁକି? ସେ କହିଲା ମଣିଷକୁ ତୁମେ ସ୍ୱଭୋଜୀ, ପରଭୋଜୀ ଓ ମୃତୋପଭୋଜୀ ମଧ୍ୟରୁ କେଉଁ ଶ୍ରେଣୀରେ ରଖିବ ଏବଂ କାହିଁକି ରଖିବ, ହେଲା। ଆଚ୍ଛା ଦେଖିବା, ଫାର୍ଷ୍ଟ ପଏଣ୍ଟ କ'ଣ ଆସିବ ନା ଫାର୍ଷ୍ଟ ପଏଣ୍ଟ ଦେଲା, ମଣିଷର ସବୁଜ କଣା ନଥାଏ, ତେଣୁ ସେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ, ତେଣୁ ମଣିଷ ସ୍ୱଭୋଜୀ ନୁହେଁ। ସେକେଣ୍ଡ ପଏଣ୍ଟ ଆସିଲା, ମଣିଷ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିପାରେ ନାହିଁ, ତେଣୁ ମଣିଷ ମୃତୋପଭୋଜୀ ନୁହେଁ। ଥାର୍ଡରେ ଆସିଲା ଆମର ପଏଣ୍ଟ କ'ଣ ନା ମନୁଷ୍ୟ ଖାଦ୍ୟ ଗ୍ରହଣ କରିବା ପାଇଁ ଉଦ୍ଭିଦ ଓ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରେ, ତେଣୁ ସେ ପରଭୋଜୀ। ବୁଝିହେଲା? ତାପରେ ଦେଖିବା ପ୍ରଶ୍ନ ନମ୍ବର 5 ହେଲା। ପ୍ରଶ୍ନ ନମ୍ବର 5 କ'ଣ ଦେଇଛି ଦେଖ। ପ୍ରଶ୍ନ ନମ୍ବର 5 ଦେଇଛି କ'ଣ? ନିଜ ଖାତାରେ ନିମ୍ନ ସାରଣୀ ପରି ଏକ ସାରଣୀ ତିଆରି କର ଓ ସାରଣୀର ଖାଲି ସ୍ଥାନ ପୂରଣ କର। ଆଚ୍ଛା ଦେଖ, ଏଠି ଲେଖା ହେଇଛି ପରଭୋଜୀ, ମୃତୋପଭୋଜୀ, ସହଭୋଜୀ ଲେଖା ହେଇଛି। ତାପରେ ଏଠି କ'ଣ କହିଛି? କାହାକୁ କୁହନ୍ତି, ହେଲା। ତାମାନେ ଆମେ ଏଇଠି ଲେଖିବା କ'ଣ? ପରଭୋଜୀ କାହାକୁ କୁହନ୍ତି, ଏଠି ଲେଖିବା ମୃତୋପଭୋଜୀ କାହାକୁ କୁହନ୍ତି, ଏଠି ଲେଖିବା ସ୍ୱଭୋଜୀ କାହାକୁ କୁହନ୍ତି। ତାପରେ ଏଠି ଉଦାହରଣ ଲେଖା ହେଇଛି, ତାହେଲେ ଏଇଠି ଦେବା କ'ଣ? ପରଭୋଜୀର ଉଦାହରଣ, ମୃତୋପଭୋଜୀର ଉଦାହରଣ, ସ୍ୱଭୋଜୀର ଉଦାହରଣ, ହେଲା। ଏବଂ ସେମାନେ ଏଇଠି କୋଉଠି ଖାଦ୍ୟ ପାଆନ୍ତି, ହେଲା, ଏହା ସବୁ ଲେଖିବା। ଆସ, ତାହେଲେ ଭଲସେ ୟାକୁ ଲେଖିନବ। ଦେଖ କ'ଣ ଫାଷ୍ଟ ଦେଖିବା, କ'ଣ କାହାକୁ କୁହନ୍ତି ପରଭୋଜୀ ନା ଦେଖିବ, ଯେଉଁମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ କୁହାଯାଏ, ନାଇଁ? ଆଚ୍ଛା, ତାପରେ ଦେଖିବା ମୃତଭୋଜୀ କାହାକୁ କୁହାଯାଏ ନା ମୃତ ପ୍ରାଣୀ ଓ ଉଦ୍ଭିଦ ଠାରୁ ଯେଉଁମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି ସେମାନଙ୍କୁ ମୃତପଭୋଜୀ କୁହାଯାଏ। ହେଲା, ତାପରେ ଦେଖିବା ସ୍ୱଭୋଜୀ କାହାକୁ କୁହାଯାଏ ନା ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହିବାକୁ ସହଭୋଜୀ କହନ୍ତି। ବୁଝିଗଲା? ଆଚ୍ଛା, କାହାକୁ କହନ୍ତି ଆମେ ଜାଣିଗଲେ। ତାପରେ ଦେଖିବା ଉଦାହରଣ। ପରଭୋଜୀର ଉଦାହରଣ କ'ଣ ଆସିବ? ନିର୍ମୂଳି। ମୃତପଭୋଜୀର ଉଦାହରଣ ଛତୁ। ହେଲା, ସହଭୋଜୀର ଉଦାହରଣ ଲାଇକେନ୍। ହେଲା, ଆଚ୍ଛା, ଠିକ ସେମିତି ଦେଖିବା ସେ କେଉଁଠାରୁ ଖାଦ୍ୟ ପାଆନ୍ତି। ପରଭୋଜୀ ମାନେ କୋଉଠାରୁ ଖାଦ୍ୟ ପାଆନ୍ତି? ଦେଖ ଆଗେ, ପରଭୋଜୀ ମାନେ ଅନ୍ୟ ଗଛର କାଣ୍ଡରୁ ଖାଦ୍ୟ ପାଆନ୍ତି। ମୃତଭୋଜୀ ମାନେ କୋଉଠୁ ଖାଦ୍ୟ ପାଆନ୍ତି? ମୃତ ଉଦ୍ଭିଦ ଓ ପ୍ରାଣୀ ଶରୀରରୁ ଖାଦ୍ୟ ପାଆନ୍ତି। ହେଲା, ସହଭୋଜୀ ମାନେ କୋଉଠୁ ଖାଦ୍ୟ ପାଆନ୍ତି ନା ଶୈବାଳଙ୍କ ଠାରୁ, ଶୈବାଳ ଠାରୁ। ବୁଝିହେଲା? କ୍ଲିୟର? ବାସ୍, ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 6। କ'ଣ କହିଛି ନା ପ୍ରତ୍ୟେକ ପାଇଁ ଗୋଟିଏ ଉଦାହରଣ ଦିଅ। ଆଚ୍ଛା, ତଳେ ଏଇଠି କ ଖ ଦେଇଛି। ଆଗେ ଫାଷ୍ଟ ଦେଖିବା କରେ। କରେ କ'ଣ କହିଛି? ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବେ ପୋଷଣ କରୁଥିବା ଉଦ୍ଭିଦ। ତାହେଲେ ଆମେ ସେଇ ଉଦ୍ଭିଦର ନାଁ ଲେଖିବା ଯିଏ ସ୍ୱଭୋଜୀ ଆଉ ପରଭୋଜୀ ଭାବେ ପୋଷଣ ଗ୍ରହଣ କରିଥାଏ। କିଏ ହବ ରେ ପିଲାମାନେ? ଏହାର ଉତ୍ତର ହବ କଣ ନା କମଣ୍ଡଳୁ। କଣ ହବ? କମଣ୍ଡଳୁ। ହେଲା, କମଣ୍ଡଳୁ ଗଛ ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବେ ପୋଷଣ ଗ୍ରହଣ କରିଥାଏ। ବୁଝିହେଲା ପିଲାମାନେ? କ୍ଲିୟର? ନେକ୍ସଟ ଯିବା। ତାପରେ ଖରେ କଣ କହିଲା ନା ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ ଡ୍ୟାସ୍ ଦେଇଥିଲା। ତା ମାନେ କଣ କହିଛି ନା ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ, ତା ନାମ ଲେଖିବା। କଣ ହବ ରେ ନା ଲାଇକେନ୍। କଣ ହବ? ଲାଇକେନ୍। ସରି, ଭୁଲ କହିଦେଲି, ଲାଇକେନ୍ ନୁହେଁ, ଆମର ଆସିବ ରାଇଜବିୟମ। ଭୁଲ କହିଦେଲି, ରାଇଜବିୟମ। କଣ ଆସିବ? ରାଇଜବିୟମ। ହେଲା, ରାଇଜବିୟମ। ହେଲା, ରାଇଜବିୟମ। ବୁଝିହେଲା? ବାସ୍, ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ ନାମ କଣ? ରାଇଜବିୟମ। ଏଟା ବ ଛୁଆ, ଏଟା ବ, ରାଇଜବିୟମ। ବୁଝିହେଲା? ଆଚ୍ଛା, ଇଏ ଗଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ। କଣ କହିଛି? ସୂର୍ଯ୍ୟ ଆଲୋକରୁ ଶକ୍ତି ଗ୍ରହଣ ପାଇଁ ପତ୍ରରେ ଥିବା କଣିକା ଡେସ୍। ସେ କଣିକାର ନାମ ଆମେ ଲେଖିବା। ହେଲା, ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ କରିବା ପାଇଁ ପତ୍ରରେ ଥିବା କଣିକାର ସେ ନାମ କଣ? କଣ? ହରିତ କଣିକା। କଣ ଲେଖିବା ନା ହରିତ କଣିକା। ହେଲା, ହରିତ କଣିକା। ବୁଝିହେଲା? ଗଲା, ଇଏ ଗଲା ଗ। ତାପରେ ଦେଖିବା ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7 କଣ କହିଛି ଦେଖ ପିଲାମାନେ। ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଠିକଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଠିକଟି ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ଆଚ୍ଛା, ଫାଷ୍ଟ କରେ ଦେଲା କଣ ନା କୀଟ ପତଙ୍ଗ ମାନଙ୍କୁ ଖାଇ ଯାଉଥିବା ଉଦ୍ଭିଦ ହେଉଛି ଡେସ୍। କଣ ହବ ରେ? ନିର୍ମୂଳି, ଶୈବାଳ, କମଣ୍ଡଳୁ, ଛତୁ। ଏହାର ସଠିକ ଆନ୍ସର ପିଲାମାନେ କଣ ହବ ନା କମଣ୍ଡଳୁ। ଉତ୍ତର ହବ କମଣ୍ଡଳୁ। ହେଲା, ମୁଁ ଗୁଲ ମାରିଦେଇଛି, ତମେ ଏଟାକୁ ବାଛିକି ନିଜେ ଲେଖିଦବ। ହେଲା, କମଣ୍ଡଳୁ। ତାପରେ ଦେଖିବା ଖ, ଶୈବାଳ ଓ କବକ ମଧ୍ୟରେ ସହଜୀବୀ ଅବସ୍ଥା ଡେସ୍ରେ ଦେଖାଯାଏ। ଫିମ୍ପି, ଡାଲି ଜାତୀୟ, ପେନିସିଲିୟମ, ଲାଇକେନ୍। ଏହାର ସଠିକ ଆନ୍ସର ହବ କଣ? ଲାଇକେନ୍। ହେଲା, ବାସ୍, ତମେ ଡ୍ୟାସରେ ଲେଖିଦବ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8 କଣ ଦେଇଛି ପିଲାମାନେ ଦେଖ। ପ୍ରଶ୍ନ ନମ୍ବର 8 ଦେଇଛି, ପତ୍ରରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି ପାଇଁ ଯେଉଁଗୁଡ଼ିକ ଆବଶ୍ୟକ ନିମ୍ନ ତାଲିକାରୁ ବାଛି ଲେଖ। ଆଚ୍ଛା, ଆମକୁ ଏଠି ଦେଇଛି ବାୟୁ, ଯବକ୍ଷାରଜାନ, ଜଳ, କ'ଣ ପ୍ରୋଟିନ୍, ସରି ପ୍ରୋଟିନ୍ ହେଲା, ପ୍ରୋଟିନ୍ ଆଉ ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ, ଅମ୍ଳଜାନ, ଏଇଆ ଦେଇଛି। ଏମାନଙ୍କ ଭିତରୁ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି ପାଇଁ ଯାହା ଯେ ଯେ ଗୁଡ଼ା ଆବଶ୍ୟକ ତାକୁ ଆମେ ବାଛିକି ଲେଖିବା, ହେଲା। ଆଚ୍ଛା, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି ପାଇଁ କ'ଣ କ'ଣ ଆବଶ୍ୟକ ନା ଫାଷ୍ଟ ଆବଶ୍ୟକ କ'ଣ? ଜଳ। କ'ଣ? ଜଳ ହେଲା। ତାପରେ କ'ଣ ଆବଶ୍ୟକ? ଅଙ୍ଗାରକାମ୍ଳ। କ'ଣ ଆବଶ୍ୟକ ନା ଅଙ୍ଗାରକାମ୍ଳ ହେଲା, ଅଙ୍ଗାରକାମ୍ଳ କମା। ତାପରେ କ'ଣ ଆସିବ? ସୂର୍ଯ୍ୟାଲୋକ ହେଲା। ତାପରେ କ'ଣ ଲେଖିବ ନା ସୂର୍ଯ୍ୟା ହେଲା, ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ। ବୁଝିହେଲା? ଜଳ, ଅଙ୍ଗାରକାମ୍ଳ ଓ ସୂର୍ଯ୍ୟାଲୋକ, ବୁଝିହେଲା? ବାସ୍। ତାପରେ ଦେଖିବା, ଇଏ ଗଲା 8 ନମ୍ବର। ତାପରେ ଦେଖିବା 9 ନମ୍ବର ହେଲା। ଆଚ୍ଛା, 9 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। 9 ନମ୍ବର ଦେଇଛି, ନିମ୍ନରେ ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଲେଖା ହେଇଛି। ଖାଦ୍ୟ ଖାଇଲେ କେଉଁ ଅଙ୍ଗରୁ କେଉଁ ଅଙ୍ଗକୁ ଯାଏ କ୍ରମରେ ଲେଖିବା। ଆଚ୍ଛା, ତାକୁ ଆମେ ସଜେଇକି ଲେଖିବା ହେଲା। ଫାଷ୍ଟ ଦେଲା ଆମକୁ କ'ଣ? ପାକସ୍ଥଳୀ, କ୍ଷୁଦ୍ରାନ୍ତ, ଖାଦ୍ୟନଳୀ, ବୃହଦନ୍ତ୍ର, ଗ୍ରହଣୀ, ମଳଦ୍ୱାର, ମୁଖଗହ୍ୱର ଆଉ ମଳକୋଷ୍ଠ। ଏହାକୁ ଆମେ ସଜେଇକି ଲେଖିବା। ଯେତେବେଳେ ଆମେ ଖାଦ୍ୟ ଖାଉ ହେଲା, ଖାଦ୍ୟ କୋଉ ଅଙ୍ଗରୁ କେଉଁ ଅଙ୍ଗ ଦେଇକି ଯାଏ ତାକୁ ଆମେ କ'ଣ ଠିକ କ୍ରମରେ ସଜେଇକି ଲେଖିବା ହେଲା। ଆସ ଦେଖ, ଫାଷ୍ଟ କ'ଣ ହବ ରେ ନା ଫାଷ୍ଟ ଆସିବ ତମର ମୁଖ ଗହ୍ୱର ହେଲା। ଆମେ ଯେତେବେଳେ ଖାଦ୍ୟ ଖାଉ ପ୍ରଥମେ ମୁଖ ଗହ୍ୱରକୁ ଯାଏ ହେଲା। ମୁଖ ଗହ୍ୱରରୁ ତାପରେ କ'ଣ ଯାଏ? ଖାଦ୍ୟ ନଳୀକି ହେଲା। ଖାଦ୍ୟ ନଳୀରୁ ଯାଏ ପାକସ୍ଥଳୀକି, ପାକସ୍ଥଳୀରୁ ଯାଏ ଗ୍ରହଣୀକୁ, ତାପରେ ଗ୍ରହଣୀରୁ ଯାଏ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରୁ ଯାଏ ବୃହଦନ୍ତ୍ର, ବୃହଦନ୍ତରୁ ଯାଏ ମଳକୋଷ୍ଠ, ମଳକୋଷ୍ଠରୁ ଯାଏ କ'ଣ? ମଳକୋଷ୍ଠରୁ ଯାଏ କ'ଣ? ମଳଦ୍ୱାର। ବୁଝିହେଲା? କ୍ଲିୟର? ତାପରେ ଦେଖିବା, ଇଏ ଗଲା 9 ନମ୍ବର। ତାପରେ ଆସିବା 10 ନମ୍ବର ହେଲା। ଦେଖ, 10 ନମ୍ବର କ'ଣ ଦେଇଛି ନା ପିଲାମାନେ, 10 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ଫାଷ୍ଟ କରେ କ'ଣ ଦେଇଛି? ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ କ'ଣ ଅଟେ? ହେଲା, କ'ଣ ହବରେ? ପରିପାକ ତନ୍ତ୍ର ସବୁଠାରୁ ବଡ଼ ଆକାର ଅଂଶର ନାମ ଡେସ୍ ଅଟେ। କ'ଣ ହବ ରେ ଉତ୍ତର ଏଟା ପିଲାମାନେ? ନା ପାକସ୍ଥଳୀ। କ'ଣ ହବ ଉତ୍ତର? ପାକସ୍ଥଳୀ। ଏଠି ଧରିବ ନା ରେ, ଦେଖିବା। ପାକସ୍ଥଳୀ ହେଲା, ପାକସ୍ଥଳୀ ହେଲା, ବାସ୍ ପାକସ୍ଥଳୀ ହେଲା। ତାପରେ ଦେଖିବା ଖ କ'ଣ କହିଛି ନା ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗର ନାମ ଡେସ୍ ଅଟେ। ଲମ୍ବା ଅଙ୍ଗ କ'ଣ ହବ? କ୍ଷୁଦ୍ରାନ୍ତ। ଲମ୍ବା ଅଙ୍ଗ କିଏ? କ୍ଷୁଦ୍ରାନ୍ତ। ତାହେଲେ ଲେଖିବା କ୍ଷୁଦ୍ରାନ୍ତ ହେଲା। ଖରେ ହସୁ, ସରି, କ୍ଷର ହସୁ, କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତ ହେଲା, ବାସ୍। ତାପରେ ଦେଖିବା କ'ଣ? ପାକସ୍ଥଳୀରୁ ଡେସ୍ ଡେସ୍ ଓ ଡେସ୍ ରସ କ୍ଷରଣ ହୋଇଥାଏ। ପାକସ୍ଥଳୀରୁ କୋଉ କୋଉ ରସ କ୍ଷରଣ ହୋଇଥାଏ ରେ? ଫାଷ୍ଟ ପାଚକ ରସ କ୍ଷରଣ ହୋଇଥାଏ। ଫାଷ୍ଟ କ'ଣ ନା ପାଚକ ରସ ହେଲା। ଫାଷ୍ଟ ପାଚକ ରସ କ୍ଷରଣ ହେଇଥାଏ। ତାପରେ ପାଚକ ରସ ପରେ କଣ ଆସିବ? ଲବଣାମ୍ଳ। କଣ ନା ଲବଣାମ୍ଳ, ଲବଣାମ୍ଳ, ଲବଣାମ୍ଳ ହେଲା। ଲବଣାମ୍ଳ ଓ ତାପରେ କଣ ଆସିବ ନା ଲାଳ। ତାପରେ କଣ ଆସିବ ନା ଲାଳ, ଲାଳ ହେଲା। ପାଚକ ରସ, ଲବଣାମ୍ଳ ଆଉ ଲାଳ, ବୁଝିହେଲା? ତାପରେ ଦେଖିବା ପିଲାମାନେ ଘ କଣ କହିଛି। ଘରେ ଦେଲା କ୍ଷୁଦ୍ରାନ୍ତର ଅନ୍ତଃ ଆବରଣରେ ଆଙ୍ଗୁଳି ପରି ଉଠିଥିବା ଅଂଶକୁ ଡେସ୍ କୁହାଯାଏ।
କ'ଣ କୁହାଯାଏ ରେ? ନା ଭିଲି କୁହାଯାଏ। କ'ଣ କୁହାଯାଏ? ଭିଲି। ଭରେ ସେଇ ଭି ଲରେ ସେଇ ଲି, ଭିଲି। ହେଲା, କ୍ଷୁଦ୍ରାନ୍ତର ଅନ୍ତ ଆବରଣରେ ଆଙ୍ଗୁଳି ପରି ଉଠିଥିବା ଅଂଶକୁ ଭିଲି କୁହାଯାଏ। ତାପରେ ଦେଖିବା, ଆମିବାର ହଜମ କାର୍ଯ୍ୟ ଡ୍ୟାସରେ ହୋଇଥାଏ। କୋଉଠି ହୋଇଥାଏ ରେ? ତା ରସଧାନୀରେ। ଉତ୍ତର କ'ଣ ହବ? ରସଧାନୀ। ହେଲା, ରସଧାନୀରେ। ବୁଝିହେଲା ପିଲାମାନେ? ଇଏ ଗଲା 10 ନମ୍ବର। ତାପରେ ଦେଖିବା 11 ନମ୍ବର। 11 ନମ୍ବର କ'ଣ କହିଛି ଦେଖ ପିଲାମାନେ। 11 ନମ୍ବର ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖ। ହେଲା, ଆଚ୍ଛା, ଫାଷ୍ଟ ଦେଖିବା କ। କ କ'ଣ କହିଛି ରେ? ନା ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମରେ ସାହାଯ୍ୟ କରେ? ଆଚ୍ଛା, ଏହାର ଉତ୍ତର କ'ଣ ହବ ରେ ପିଲାମାନେ? ନା ପିତ୍ତରସ ପିତ୍ତକୋଷରୁ କ୍ଷରିତ ହୋଇଥାଏ। ଏହା ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଖ। ପ୍ରଶ୍ନ ନମ୍ବର ଖ କ'ଣ କହିଛି ଦେଖ। ପ୍ରଶ୍ନ ନମ୍ବର ଖ ଦେଇଛି, ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଗ୍ଲୁକୋଜ ଦିଆଯାଏ, କାରଣ କ'ଣ? ହେଲା, କାହିଁକି ଗ୍ଲୁକୋଜ ଦିଆଯାଏ? ଏହାର ଉତ୍ତର ହେଉଛି, ଗ୍ଲୁକୋଜ ସିଧାସଳଖ ରକ୍ତରେ ମିଶେ। ଗ୍ଲୁକୋଜ ଜାରିତ ହେଲେ ଶକ୍ତି ମିଳେ। ତେଣୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାଙ୍କୁ ଗ୍ଲୁକୋଜ ଖାଇବାକୁ ଦିଆଯାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ କ'ଣ ହେଲା? ଶାଗ ସହଜରେ ହଜମ ହୁଏ ନାହିଁ ବୋଲି କୁହନ୍ତି, ଏହାର କାରଣ କ'ଣ? ଶାଗ ସହଜରେ ହଜମ ହୁଏ ନାହିଁ ବୋଲି କୁହନ୍ତି, ଏହାର କାରଣ କ'ଣ? ଏହାର କାରଣ ହେଉଛି କ'ଣ? ମନୁଷ୍ୟର ଖାଦ୍ୟନଳୀରେ ସିକମ ବା ଅନ୍ଧନାଳ ନଥାଏ। ତେଣୁ ସେଲୁଲୋଜ ଯୁକ୍ତ ଖାଦ୍ୟ ଆମ ଶରୀରରେ ସହଜରେ ହଜମ ହୁଏ ନାହିଁ। ତେଣୁ ଶାଗ ସହଜରେ ହଜମ ହୁଏ ନାହିଁ। ହେଲା, ଆଚ୍ଛା, ଇଏ ଗଲା ଗ। ତାପରେ ଆସିବା ଘ। ଖ ଦେଇଛି ପିଲାମାନେ କ'ଣ ନା ଆଗ୍ନାଶୟ କେଉଁଠାରେ ଥାଏ, ଏହାର କାର୍ଯ୍ୟ କ'ଣ? ଆଚ୍ଛା, ଏହାର କ'ଣ ହବ ରେ ପିଲାମାନେ ଉତ୍ତର? ନା ପାକସ୍ଥଳୀର ଠିକ ତଳକୁ ଗୁଡ଼ିଏ ଘିଅ ରଙ୍ଗର ଗ୍ରନ୍ଥି ରହିଛି, ଏହାକୁ ଆଗ୍ନେୟାଶୟ କହନ୍ତି। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜାତୀୟ ଖାଦ୍ୟ ହଜମ କରିବାରେ ଆଗ୍ନେୟାଶୟ ରସ ସାହାଯ୍ୟ କରିଥାଏ। ଇଏ ଗଲା ଗ, ସରି, ଘ ଗଲା। ତାହେଲେ 11 ନମ୍ବର ସରିଲା। ତାପରେ ଦେଖିବା 12 ନମ୍ବର। ହେଲା, 12 ନମ୍ବର କ'ଣ କହିଛି ଦେଖ। 12 ନମ୍ବର କହିଛି, କ ସ୍ତମ୍ଭରେ ଦିଆଯାଇଥିବା ପାକତନ୍ତ୍ରର ଅଂଶ ଗୁଡ଼ିକର ନାମ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ କାର୍ଯ୍ୟକୁ ଯୋଡ଼ିବା। ଆଚ୍ଛା, ଫାଷ୍ଟ ଦେଖ, ଆକୁ ଆମେ ଯୋଡ଼ିବା, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଯୋଡ଼ିବା। ଆଚ୍ଛା, ଫାଷ୍ଟ କ'ଣ ଦେଇଛି? କ'ଣ ଲାଳ ଗ୍ରନ୍ଥି। କ'ଣ ଦେଇଛି? ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥିଟା କ'ଣ ହବ ନା ଲାଳ ଅଂଶ କ୍ଷରଣ ହବ। ଲାଳ ଗ୍ରନ୍ଥିଟା କ'ଣ ହବ ନା ଲାଳ ଅଂଶ କ୍ଷରଣ ଏଇଠି ହବ। ହେଲା, ଆଚ୍ଛା, ତାପରେ ପାକସ୍ଥଳୀ ଦେଲା। ପାକସ୍ଥଳୀ କ'ଣ ହବ ନା ପାଚକ ରସ। ପାକସ୍ଥଳୀ କ'ଣ ହବ ନା ପାଚକ ରସ। ହେଲା, ଆଚ୍ଛା, ତାପରେ ଯକୃତ। ଯକୃତ କ'ଣ ହବ ରେ ନା ପିତ୍ତରସ କ୍ଷରଣ। ଯକୃତ କ'ଣ ହବ ନା ପିତ୍ତରସ କ୍ଷରଣ। ତାପରେ ଦେଖିବା କ୍ଷୁଦ୍ରାନ୍ତ। ହେଲା, କ୍ଷୁଦ୍ରାନ୍ତ କ'ଣ ହବ ରେ? କ୍ଷୁଦ୍ରାନ୍ତ ହବ ହଜମ କ୍ରିୟା ଶେଷ। ହେଲା, ଆଚ୍ଛା, ତାପରେ ଦେଖିବା ବୃହଦନ୍ତ୍ର। ହେଲା, ବୃହଦନ୍ତ। ବୃହଦନ୍ତ ମାନେ କ'ଣ ହବ ରେ ପିଲାମାନେ? ବୃହଦନ୍ତ ହବ କ'ଣ ନା ବୃହଦନ୍ତର ହବ କ'ଣ ଖଦଡ଼ା ଅଂଶ ନିଷ୍କାସନ ବା ଖଦଡ଼ ଅଂଶ ନିଷ୍କାସନ। ବୁଝିହେଲା? ବାସ୍, ହେଲା। ସ୍କ୍ରିନଶଟ ମାରି ରଖିଦିଅ, ନହେଲେ ନାହିଁ ଭିଡ଼ିଓ ପଜ କରିକି ଗାର ଟାଣିଦବ। ହେଲା, ଆଚ୍ଛା, ଇଏ ଗଲା କ ସ୍ତମ୍ଭ ଖ ସ୍ତମ୍ଭ ଗଲା। ତାପରେ ଆସିବା 13 ନମ୍ବର। ହେଲା, 13 ନମ୍ବର କ'ଣ କହିଛି ଦେଖ ନା 13 ନମ୍ବର ଦେଇଛି ପିଲାମାନେ, କ'ଣ ଦେଇଛି? ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ହଜମ ହୋଇଥାଏ ଲେଖ। ଆଚ୍ଛା, ଫାଷ୍ଟ ଦେଲା ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠି ହଜମ ହୁଏ? କୋଉଠିରେ? ପାଟି ଆଉ କ୍ଷୁଦ୍ରାନ୍ତ। କ'ଣ ହବ ଏଇଟା ନା ପାଟି, ପାଟି ଆଉ କୋଉଠି ହବ? କ୍ଷୁଦ୍ରାନ୍ତ ହେଲା, କ୍ଷୁଦ୍ରାନ୍ତ, ପାଟି ଆଉ କ୍ଷୁଦ୍ରାନ୍ତରେ। ଆଚ୍ଛା, ପୁଷ୍ଟିସାର ଜାତୀୟ ଖାଦ୍ୟ କୋଉଠି ହଜମ ହୁଏ ନା ପାକସ୍ଥଳୀ। ଫାଷ୍ଟ ଆସିବ କ'ଣ? ପାକସ୍ଥଳୀ, ପାକସ୍ଥଳୀ, ପାକସ୍ଥଳୀ। ଆଉ କୋଉଠିରେ ନା କ୍ଷୁଦ୍ରାନ୍ତ ହେଲା, କ୍ଷୁଦ୍ରାନ୍ତ ହେଲା, କ୍ଷୁଦ୍ରାନ୍ତ। ଆଚ୍ଛା, ତାପରେ ଦେଖିବା ଚର୍ବି ଜାତୀୟ ଖାଦ୍ୟ କୋଉଠି ହଜମ ହୁଏ ନା ଗ୍ରହଣୀରେ। କୋଉଠି? ଗ୍ରହଣୀ ହେଲା, ଗ୍ରହଣୀ। ଆଉ କୋଉଠି ନା କ୍ଷୁଦ୍ରାନ୍ତ, ଗ୍ରହଣୀ ଆଉ କ୍ଷୁଦ୍ରାନ୍ତ ହେଲା, ସରି, କ୍ଷୁଦ୍ରାନ୍ତ ହେଲା, କ୍ଷୁଦ୍ରାନ୍ତ। ତାପରେ ଦେଖିବା ସମସ୍ତ ଖାଦ୍ୟ ସାର, ସମସ୍ତ ଖାଦ୍ୟ ସାର କୋଉଠି ଯାଇକି ହଜମ ହୁଏ ନା କ୍ଷୁଦ୍ରାନ୍ତରେ। କୋଉଠି? କ୍ଷୁଦ୍ରାନ୍ତ ହେଲା, କ୍ଲିୟର? ବାସ୍, ଇଏ ଗଲା 13 ନମ୍ବର। ତାପରେ ଆମେ ଯିବା ପିଲାମାନେ କଣ ନା 14 ନମ୍ବର ହେଲା। 14 ନମ୍ବର କଣ ଦେଇଛି ପିଲାମାନେ ଦେଖ ନା, 14 ନମ୍ବର ଦେଇଛି କଣ ନା ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ରରେ ଦିଆଯାଇଛି, ତାକୁ ଦର୍ଶେଇବା ହେଲା। ଆଚ୍ଛା, ସେ କଣ ଦେଲା? ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ରରେ ଦର୍ଶାଯାଇଛି ହେଲା, ତାକୁ ଆମେ ଦେଖେଇବା। ଆଚ୍ଛା, ଏଇ ଗୋଟେ ଚିତ୍ରଟା ଦେଇଛି ହେଲା, ଏଇ ଚିତ୍ରଟା ଦେଇଛି। ଏଇ ଚିତ୍ର ଲକ୍ଷ୍ୟ କରିକି ଆମେ ପରିପାକ ବିଭାଗର ବିଭିନ୍ନ ଅଂଶର ନାମକରଣ କରିବା ହେଲା। ଆଚ୍ଛା, ଫାଷ୍ଟ ଦେଖ, ଏଇଟା ତମର ବହିରେ ଦେଇଥିଲା ଏଇ ଚିତ୍ରଟା ହେଲା। ଦେଖ କଣ ନା ଏଇଟା ହଉଛି କଣ ମୁଖ ଗହ୍ୱର ନାଇଁ, ଏଇଟା ହଉଛି କଣ ଖାଦ୍ୟ ନଳୀ ହେଲା, ଆଉ ଏଇଟା ହଉଛି କଣ ପାକସ୍ଥଳୀ ହେଲା, ଆଉ ଭିତରଟା ହଉଛି କ୍ଷୁଦ୍ରାନ୍ତ ହେଲା, ଏଇ ବାହାର ଯୋଉଟା ଟିକେ ଅଛି ବୃହଦନ୍ତ୍ର ହେଲା, ଆଉ ଏ ଲାଷ୍ଟ ଏଇଟା ହଉଛି କଣ ମଳକୋଷ୍ଠ, ଆଉ ଏଇଟା ମଳଦ୍ୱାର। ବୁଝିହେଲା? କ୍ଲିୟର? ବାସ୍, ବା ତାକୁ ମୁଁ ଏଇଠି ପୁରା ଇଏ ଭଳିଆ ଏଇଠି ଦେଖେଇ ଦେଇଛି ବି, ଦେଖ ଏଟା ହେଲା। ଏଇଠି ଖାଲି ଦେଖ, ଏଟା ପାଟି ଲେଖା ହେଇଛି ହେଲା। ତାପରେ ଏଇ ଜାଗାରେ ଏଇଟା ଆସିବ କଣ, ସରି, ଏଇଟା ଆସିବ କଣ ମୁଖ ଗହ୍ୱର ଆସିବ, ସେଇଟାକ ନାହିଁ ହେଲା। ମୁଁ ଲେଖି ଦଉଛି କଣ ଆସିବ, ମୁଖ ଗହ୍ୱର, ମୁଖ ଗହ୍ୱର ହେଲା। ଆଚ୍ଛା, ତାପରେ ଏଇଟା ତ ଖାଦ୍ୟ ନଳୀ ଗଲା ହେଲା, ଏଇଟା ପାକସ୍ଥଳୀ ଗଲା ହେଲା। ତାପରେ ଏଇଟା କଣ ହେଲା, ଉପରଟା ହେଲା ବୃହଦନ୍ତ ଆଉ ଭିତର ହେଲା କ୍ଷୁଦ୍ରାନ୍ତ ହେଲା। ତାପରେ ଏଇଠି ଛାଡ଼ି ଦେଇଛି, ଏଇଠି କଣ ଅଛି, ଏଇଠି ହବ କଣ ମଳକୋଷ୍ଠ, କଣ ହବ ମଳ କୋଷ୍ଠ ହେଲା, ମଳ କୋଷ୍ଠ, ମଳକୋଷ୍ଠ ହେଲା। ତାପରେ ଏଇ ଲାଷ୍ଟ ଏଇଟା କଣ ହବ ନା ମଳଦ୍ୱାର, କଣ ଆସିବ ମଳଦ୍ୱାର, ମଳ ଦ୍ୱାର। ବୁଝିଗଲା ପିଲାମାନେ? ତାପରେ ଆମେ ଦେଖିବା 15 ନମ୍ବର ହେଲା। ଆଚ୍ଛା, 15 ନମ୍ବର କଣ ଦେଇଛି ନା କହିଛି କଣ ବୁଝ, ଦେଇଛି ହଜମ କ୍ରିୟା ହେଲା, ଖାଦ୍ୟ ଗ୍ରହଣ, ଆତ୍ମୀକରଣ, ଖାଦ୍ୟ ନିଷ୍କାସନ ହେଲା, ଦୁଧ ଦାନ୍ତ ହେଲା। ଏଇଆ ସବୁ ଆମେ କଣ ଦେଖିବା, କଣ ଆମେ ବୁଝେ ସେଇଆକୁ ଆମେ ଲେଖିବା। ବୁଝିଗଲା? ଆସ ଦେଖ, ଫାଷ୍ଟ ଦେଖିବା କଣ ନା କ ହଜମ କ୍ରିୟା। ହଜମ କ୍ରିୟା କଣ ନା ଖାଦ୍ୟର ସରଳୀକୃତକୁ ହଜମ କ୍ରିୟା କୁହାଯାଏ ହେଲା। ଖାଦ୍ୟର ସରଳୀକରଣକୁ ହଜମ କ୍ରିୟା କୁହାଯାଏ। ତାପରେ ଦେଖିବା କଣ ଖ, ଖ କଣ କହିଲା ନା ଖାଦ୍ୟ ଗ୍ରହଣ। ତାହେଲେ ଖାଦ୍ୟ ଗ୍ରହଣ କଣ? ଖାଦ୍ୟ ଖାଇବାକୁ ଖାଦ୍ୟ ଗ୍ରହଣ କହନ୍ତି। ତାପରେ ଗରେ ଦେଖିବା ଆତ୍ମୀକରଣ ନାଇଁ, ତାହେଲେ ଆତ୍ମୀକରଣ କଣ ନା ଭିଲିର ଉପରେ, ସରି, ଭିଲିର କାହିଁ, ହଁ, ଭିଲିର ଉପସ୍ଥିତି ଯୋଗୁଁ ରକ୍ତ କୈଶିକ ନଳୀ ଦ୍ୱାରା ଶୋଷିତ ଖାଦ୍ୟ ସାର ଶରୀର ବିଭିନ୍ନ ଅଂଶକୁ ଯାଏ, ତାହାକୁ ଆତ୍ମୀକରଣ କହନ୍ତି। ତାପରେ ଦେଖିବା ଖାଦ୍ୟ ନିଷ୍କାସନ। ଖାଦ୍ୟର ଖଦଡ଼ା ଅଂଶ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୁଏ। ତାପରେ ଦେଖିବା ଦୁଧ ଦାନ୍ତ। ହେଲା, ଦୁଧ ଦାନ୍ତ ମାନେ କ'ଣ ନା ପିଲାମାନଙ୍କର ପ୍ରଥମ ଦାନ୍ତକୁ ଦୁଧ ଦାନ୍ତ କହନ୍ତି। ଏହା ଅସ୍ଥାୟୀ, ମାନେ କିଛି ଦିନ ପରେ ଏହା ସବୁ ଖସିଯାଏ। ତାପରେ ଦେଖିବା ସ୍ଥାୟୀ ଦାନ୍ତ। ସ୍ଥାୟୀ ଦାନ୍ତ ମାନେ କ'ଣ? ଦୁଧ ଦାନ୍ତ ଉପୁଡ଼ିବା ପରେ ସେଠାରେ ଉଠିଥିବା ଦାନ୍ତକୁ ସ୍ଥାୟୀ ଦାନ୍ତ କହନ୍ତି। ତାପରେ ଦେଖିବା କ'ଣ? ପାକୁଳି କରିବା। ନାଇଁ, ପାକୁଳି କରିବା କ'ଣ ନା ରୋମନ୍ଥନ ପ୍ରାଣୀମାନେ ଖାଇଥିବା ଖାଦ୍ୟକୁ ରୁମେନରୁ ପାଟିକୁ ଆଣି ଚବେଇ ଚବେଇ ଖାଇଥାନ୍ତି, ଏହାକୁ ପାକୁଳି କରିବା କହନ୍ତି। ହେଲା, ତାପରେ ଦେଖିବା ପିଲାମାନେ 16 ନମ୍ବର। 16 ନମ୍ବର କ'ଣ କହିଛି? କାରଣ ଦର୍ଶାଅ। ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା। ହେଲା, ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା କାରଣ କ'ଣ ନା ଦେଖ ନା, ଖାଇବା ପରେ ପାଟି, ଜିଭରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ପଚାଇ ଅମ୍ଳ ସୃଷ୍ଟି କରନ୍ତି, ତାହା ଦାନ୍ତକୁ ନଷ୍ଟ କରିଥାଏ। ତେଣୁ ଖାଇବା ପରେ ଦାନ୍ତ ଓ ପାଟିକୁ ସଫା କରିବା ଆବଶ୍ୟକ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଖ କ'ଣ କହିଛି? ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ। କାରଣ କ'ଣ ନା କାରଣ ହେଉଛି ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା ହେଲେ ବେଳେବେଳେ ଖାଦ୍ୟ ଶ୍ୱାସନଳୀ ସଂସ୍ପର୍ଶରେ ଆସିଲେ କାଶ ହୁଏ, ବେଳେବେଳେ ନାକ ଆଖିରୁ ପାଣି ବାହାରି ପଡ଼େ। ତେଣୁ ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କରିବା ଅନୁଚିତ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଆଇବ ଗ କ'ଣ କହିଛି? ମନୁଷ୍ୟ ସେଲୁଲୋଜ ଜାତୀୟ ଖାଦ୍ୟ ହଜମରେ ସରି ସହଜରେ ହଜମ କରିପାରେ ନାହିଁ। ମନୁଷ୍ୟ ସେଲୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ, କାରଣ କ'ଣ ନା ମନୁଷ୍ୟର ସିକମ ନଥିବାରୁ ସେଲୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ କରି ହୁଏ ନାହିଁ। ସେଲୁଲୋଜ ଜାତୀୟ ଖାଦ୍ୟ ସିକିମ ମଧ୍ୟରେ ବ୍ୟାକ୍ଟେରିଆ ଦ୍ୱାରା ହଜମ ହୋଇପାରେ। ତାପରେ ଦେଖିବା ଘ। ଘ ଆସିବ କ'ଣ ପିଲାମାନେ? ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। କାରଣ କ'ଣ ନା କାରଣ ହେଉଛି ଖାଦ୍ୟ ହଜମ ନହେଲେ, ଖାଦ୍ୟ ବିଷାକ୍ତ ହେଲେ, ଖାଦ୍ୟରେ ବୀଜାଣୁର କ'ଣ ପ୍ରାଦୁର୍ଭାବ ହେଲେ ଝାଡ଼ା ରୋଗ ହୁଏ। ତେଣୁ ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ, କାରଣ ଝାଡ଼ା ହେଲେ ଶରୀରରୁ ଜଳୀୟ ଅଂଶ କମିଯାଏ, ଫଳରେ ରୋଗୀକୁ ମୃତ୍ୟୁ ମୁଖରେ ପଡ଼େ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଉଁ କ'ଣ କହିଛି? ଖାଦ୍ୟକୁ ଆସ୍ତେ ଆସ୍ତେ ଚବାଇ ଖାଇବା। ଖାଦ୍ୟକୁ ଆସ୍ତେ ଆସ୍ତେ ଚବାଇ ଖାଇବା କାରଣ କ'ଣ ନା ଖାଦ୍ୟକୁ ଆସ୍ତେ ଆସ୍ତେ ଚବାଇ ଖାଇଲେ ଖାଦ୍ୟ ସହଜରେ ଗୁଣ୍ଡ ହୋଇଥାଏ ଏବଂ ସହଜ ପ୍ରକ୍ରିୟା ସହଜ ସରି ହଜମ ପ୍ରକ୍ରିୟା ସହଜରେ ହୋଇପାରେ। ଆସ୍ତେ ଆସ୍ତେ ଚବାଇ ଖାଇଲେ ମୁଖ ଗହ୍ୱରରୁ ଲାଳ ଠିକ ରୂପେ ନିର୍ଗତ ହୋଇ ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। ହେଲା, ଇଏ ତମର ଲାଷ୍ଟ କ୍ୱେଶ୍ଚନ ପିଲାମାନେ। ଦେଖ କ'ଣ କହିଛି? ମଣିଷ ଶରୀରରେ ଯଦି ଆଗ୍ନାଶୟ ନଥାନ୍ତା ତେବେ କ'ଣ ହୋଇଥାନ୍ତା? କ'ଣ ହୋଇଥାନ୍ତା ରେ ପିଲାମାନେ? ନା ମଣିଷ ଶରୀରରେ ଆଗ୍ନାଶୟ ନଥିଲେ ଆଗ୍ନାଶୟ ରସକ୍ଷରଣ ହୋଇପାରନ୍ତା ନାହିଁ। ଫଳରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଯୁକ୍ତ ଖାଦ୍ୟ ସରଳୀକରଣ ହୋଇପାରିଥାନ୍ତା ନାହିଁ। ତେଣୁ ଖାଦ୍ୟ ହଜମ କ୍ରିୟା ବାଧାପ୍ରାପ୍ତ ହୁଅନ୍ତା। ତାହେଲେ ଇଏ ଥିଲା ପିଲା ଲାଷ୍ଟ କ୍ୱେଶ୍ଚନ। ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ ହାରି ପିଲାମାନେ କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିବେ, ଯାହାଫଳରେ ସେମାନେ ବି ପାଠ ଗୁଡ଼ିକ ଜାଣିପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦେବେ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ତାହେଲେ ଆଜି ଏଠି ରଖିବା।